ଆଜି ଆନନ୍ଦପୁର କଲେଜରେ ସଂସ୍କୃତ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଆନନ୍ଦପୁର କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ। ଆଜିର ଏହି ବର୍ଦ୍ଧାନ୍ୟ ଉତ୍ସବରେ +3 ଶେଷ ବର୍ଷର ଛାତ୍ର ଏବଂ ଛାତ୍ରୀମାନେ +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ସେମାନଙ୍କୁ ଉପଢୌକନ ବି ପ୍ରଦାନ କରିଥିଲେ। Bureau report, Odia Trend News.
ଯିଏକି ଆମ ସଂସ୍କୃତ ବିଭାଗରେ ଆସି ପଢ଼ୁଛନ୍ତି, ତାଙ୍କ ପାଇଁ ଆମେ ଏ ଯେଉଁ ସ୍ୱାଗତ ଉତ୍ସବ କରିଛୁ, ତାହା ଆମେ ଏଥିପାଇଁ କରିଛୁ ଯେ ସେମାନଙ୍କୁ ଆମର ସାନ ଭାଇ ଭଉଣୀ ଭଳି ମାନିବା ପାଇଁ ଏବଂ ସେମାନଙ୍କୁ ଏଠି ଯେଉଁ ସ୍ୱାଗତ କରାଯାଉଛି, ତାହା ହେଉଛି ଏ ସଂସ୍କୃତରେ ଆସି ସେମାନେ ଯେଉଁ ପଢ଼ିଥିବାରୁ ଏବଂ ଆମମାନଙ୍କ ସହିତ ଆମର ଡିପାର୍ଟମେଣ୍ଟକୁ ଆଗକୁ ବଢ଼େଇଥିବାରୁ ଏବଂ ସଂସ୍କୃତର ଭାଷା ଏବଂ ଯେଉଁ ଭାଷାକୁ ପ୍ରାଚୀନ ଭାଷା କହିଲେ ବି ଅତ୍ୟୁକ୍ତି ହେବନି, ଯାହାକି ପ୍ରାଚୀନ ଭାଷା ଭାବରେ ପରିଚିତ ଅଛି, ସେଇ ଭାଷାକୁ ସେମାନେ କ'ଣ କରୁଛନ୍ତି ନା ଆମର ଭାଷାକୁ
ଅଛି ସାର୍ ପାଖରେ ପାଠ ପଢ଼ୁଛି। ସୌଭାଗ୍ୟ, ମୁଁ ସାର୍ଙ୍କ ପାଖରେ ବସି ପାରୁଛି। ସେଇଟା ହେଉଛି ଗୋଟେ ଗୁରୁ ଶିଷ୍ୟର ପରମ୍ପରା, ଯେଉଁଟାକି ବିଗତ ଦିନରୁ ଚାଲି ଆସିଛି। ପୁରାତନ ସଭ୍ୟତା କହୁଛି ସଂସ୍କୃତ ବୋଧେ ଏମିତି ଏକ ଭାଷା ଯାହାକି ପ୍ରାଚୀନ, ସବୁଠାରୁ ପ୍ରାଚୀନ ଭାଷା, ଆଉ ଯେଉଁ ଭାଷାକୁ ଆପଣମାନେ ଆଦରି ନେଇଛନ୍ତି। ଆଜି ଏଇଠି ଅଛନ୍ତି, କାଲି ଆହୁରି ଆହୁରି ଉପରକୁ ଆପଣମାନେ ଯିବେ। ତଥାପି ବି ଗୋଟିଏ କଥା କହିବି, ଗୁରୁ ଆଉ ଶିଷ୍ୟ ସେ ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେ ପରମ୍ପରା ଯୁଗ ଯୁଗରୁ ଚାଲି ଆସିଛି। ସେତିକି ସଭ୍ୟତା ତମମାନଙ୍କ ଭିତରେ ରହିବା ଦରକାର। ଗୁରୁଙ୍କ ପ୍ରତି ଭଲ ପାଇବା, ଗୁରୁଙ୍କ ପ୍ରତି ଆଦରଣୀୟ ମନୋଭାବ, ଏଇଟା ରହିବା ଦରକାର। ଆଉ ଆଜିକା ଦୁନିଆରେ ଯେତେବେଳେ ସମାଜ ବହୁତ ଡେଭଲପ୍ କଲାଣି, ସେତେବେଳେ ଥିଲା ଗୁରୁ ଶିଷ୍ୟର ପରମ୍ପରା। ଆପଣ ପରି ପିଲାମାନେ ସେମାନେ ଆଶ୍ରମ ରହି ପାଠ ପଢ଼ୁଥିଲେ, ଜଙ୍ଗଲ ରହି ପାଠ ପଢ଼ୁଥିଲେ। ଗୁରୁ ଯାହାକୁ କହୁଛନ୍ତି, ଆମେ ସେତେବେଳେ ଗୁରୁ କଥା ଭାବିଲା ବେଳକୁ ଗୋଟେ ବାବାଜୀ ଚିତ୍ର ଭଳିଆ ଆମ ମନ ଭିତରେ ଆସେ। କିନ୍ତୁ ଆଜିକାଲିକା ଗୁରୁ ପୁରା ଷ୍ଟାଇଲିଷ୍ଟ ଗୁରୁ। ତେଣୁ ଆପଣ ବି ଷ୍ଟାଇଲିଷ୍ଟ ଛୁଆ। ଆଜି ସୋସାଇଟି ଯେତେ ଡେଭଲପ୍ କରିଛି ସମାଜ, ସେଇ ହିସାବରେ ଆପଣମାନେ ବି ଡେଭଲପ୍ କରିଛନ୍ତି। ତ ଆମ ଭିତରେ ସେଇ ଫିଲିଙ୍ଗସଟା ରହିବା ଦରକାର, ଯେଉଁ ଗୁରୁ ଶିଷ୍ୟ। ଆଉ ଯାହାକି ଆଜି ମୁଁ ଗର୍ବିତ ନିଜେ ଅନୁଭବ କରୁଛି, ଏଇ ସାର୍ଙ୍କ ପାଖରେ ପାଠ ପଢ଼ିଥିଲି 1991-92। ଏଇଠି ମୁଁ +2 ପାସ୍ ଆଉଟ୍ ହେଇଛି। ତାପରେ ଆଉ ଏଇ ଧନ୍ୟବାଦ। ମୁଁ ଏତିକି କହିବି, ତମେ ସମସ୍ତେ ଭଲରେ ରୁହ ଆଉ ଅନ୍ତତଃ ଏତିକି ଗୁରୁଙ୍କ ପ୍ରତି ସେତିକି ସଦ୍ଭାବନା ଆପଣଙ୍କର ରହୁ ସମସ୍ତଙ୍କର।
या ना रहूं, तुम मुझ में कहीं बाकी रहना मुझे।